ନମସ୍କାର, welcome back to my channel. ମୁଁ ତପସ୍ୱିନୀ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତିରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓଡ଼ିଆ ନବବର୍ଷ ପାଇଁ। ମୁଁ ତ ଆଜି ଏବେ ଗାଧେଇକି ଆସିଲିଣି, ମୁଣ୍ଡ ଫୁଣ୍ଡ ସବୁ ସଫା କରିକି। ଚାଲନ୍ତୁ ଏବେ ରେଡ଼ି ହେଇଯିବା। ରେଡ଼ି ହେଇକି ଆପଣମାନଙ୍କ ସହିତ କଥା ହେଉଛି। ଏବେ ତ ମୁଁ ରେଡ଼ି ହେଇଗଲି, କିଛି ନାହିଁ, ବାସ୍ ଲିପଷ୍ଟିକ୍ଟା ତ ମୋର ନିହାତି ଦରକାର। କାଜଲ ତ ଆଖିରେ ଜରୁର ମାରିବା ପାଇଁ ପଡ଼ିବ, ଆଉ ଫେୟାର ଲଭଲି କ୍ରିମ୍, ଆଉ ସେ ଯେଉଁ ଆମୱେ ପାଉଡ଼ର। ଏବେ ମୁଁ ପୁରା ରେଡ଼ି, ସିନ୍ଦୁର। ଏବେ ମୁଁ ହେଇଗଲି ପୁରା ସଂସ୍କାରୀ ବୋହୂ। ଚାଲନ୍ତୁ ଯିବା ବାହାରକୁ। ସଂକ୍ରାନ୍ତି ଆଜି, ସେଥିପାଇଁ ଟିକେ ବ୍ରେଡ଼୍ ସେକି ନେଇଛି, ଦେଖନ୍ତୁ। ସେପଟ ଚା, ବ୍ରେଡ଼୍ ଚା ଖାଇଦେବା। ହାତରୁ ଖସି ପଡ଼ୁଛି କି ଆସିବ ଆଜି କୁଣିଆ। ସାଙ୍ଗମାନେ, ଏବେ ତ ଶୋଇକି ଉଠିଲି। ପଣା ସଂକ୍ରାନ୍ତିରେ ମନ୍ଦିରରୁ ପଣା ଆସିଛି, ଶିବ ମନ୍ଦିରରୁ। ଚାଲନ୍ତୁ ପଣାକୁ ପିଇକି ଟିକେ ଏନ୍ଜୟ କରିଦେବା। ବହୁତ ଟେଷ୍ଟି ମନ୍ଦିର ପଣା ନା। ରିଏଲି ବହୁତ ଟେଷ୍ଟି। ଆପଣମାନେ ବି ପଣା ପିଇକି ଏନ୍ଜୟ କରନ୍ତୁ। ମୁଁ ତ ଏବେ ପଣା ପିଇ ସାରିଲି। ଆଜି ଆମର ରାତିରେ ମୋ ସାନ ଭଉଣୀ ପାଲା କରିବାର ଅଛି ଆମ ଘର ପାଖରେ। ମୁଁ ଆଜି ପାଲା ଦେଖିବି, ଯେତିକି ପାରିବି ଆପଣମାନଙ୍କୁ ଟିକେ ସେଠି ଜଏନ୍ କରେଇଦେବି। ଚାଲନ୍ତୁ, ଏବେ ତ ଶୋଇକି ଉଠିଲି, ମୁହଁ ଫୁହଁ ଟିକେ ଧୋଇ ପଡ଼ିବା। ଧୋଇ ହେଇକି ପାଲା ଏଇ ଯେଉଁ ପଣା ପିଇକି ଆସିଲି, ଧୋଇ ସାରିକି ତଥାପି କେତେ ଝାଳ ହେଇଗଲାଣି। ବହୁତ ଗରମ ହେଉଛି ଆମ ଆଡ଼େ, 45 ଡିଗ୍ରୀ ସେଲସିୟସ୍ ଅଛି, 45 ଡିଗ୍ରୀ। ଆପଣଙ୍କ ଆଡ଼େ କେତେ ଅଛି ମୋତେ କମେଣ୍ଟରେ କହିବେ। ବହୁତ ଗରମ ହେଉଛି, ବାପରେ। ରଖୁଛି, ଏବେ ଦୋକାନ ଯିବା ମୁଁ ଟିକେ ମେକଅପ୍ ହେଇକି। ଏବେ ଆସିଯାଇଛି ଦୋକାନ, କଟିଯାଇଛି କରେଣ୍ଟ, ସେଥିପାଇଁ ବାହାରେ ବସିଛି। ଦେଖନ୍ତୁ, ଅନ୍ଧାର ହେଇଯାଇଛି ଦୋକାନ ଭିତର, କରେଣ୍ଟ ନାହିଁ।